ସେଠୁ ଗୋଟେ ଉଠେଇ ଦେଇକି ନେଇଯିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିତନ ଭାଇ। ଆଜି ଆମେ ଭିତରକନିକା ବୁଲିବାକୁ ଆସିଛୁ, ଯିଏକି ଓଡ଼ିଶାର ଭାଇରାଲ ହନୁମାନ ନୀଳା ଭାଇ ଆଜି ଭିତରକନିକା ବୁଲିବାକୁ ଆସିଛନ୍ତି। କେତେ ଖୁସି ଅଛନ୍ତି ଆଉ ସେଇ ନୀଳା ଭାଇଙ୍କ କଣ୍ଠରୁ ଆସ ପଦେ ଶୁଣିବା। ଆଜି ଗଗନ ଭାଇ, ଏଇ ଯେ ଗଗନ ଭାଇ ଆମର
ହଁ, ହଉ ତାହେଲେ ଫୋନ୍ କରିବି ଗଲା।
ଭାଇରାଲ କମେଡ଼ି କିଙ୍ଗ। ଆସ ସେଇ ଗଗନ ଭାଇଙ୍କ କଣ୍ଠରୁ ପଦେ ଶୁଣିବା।
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ସେଇ ପ୍ରିୟ ଗଗନ ଭାଇ, କମେଡ଼ି କିଙ୍ଗ। ଯାତ୍ରା ମଙ୍ଗଳା ମା ବିନ୍ଦୁଶ୍ରୀର କମେଡ଼ି କରେ, ତା ସହିତ ବି ଆର୍ଟ ପେଣ୍ଟିଂ କରେ, ପେଣ୍ଟର। ଆଉ ଆମେ ଆସିଛୁ କେନ୍ଦ୍ରାପଡ଼ା ଯାତ୍ରା କରିବାକୁ ଏଇକରି ରାଜନଗର। ଆପଣଙ୍କ ଗାଁଟା କ'ଣ?
ଧାନଦିଆ, ଧାନଦିଆ ଗ୍ରାମ।
ଧାନଦିଆ ଗ୍ରାମକୁ ଆସିଛୁ ଯାଇକିରି ଯାତ୍ରା କରିବାକୁ। ଯାତ୍ରା କରିବା ସମୟରେ ଆମର ସେଇ ଧାନଦିଆର ଗ୍ରାମର ଆମ ବଡ଼ ଭାଇମାନେ ଆସି ଆମକୁ କହିଲେ ଭିତରକନିକା ବୁଲିବା ପାଇଁକା। ଆମ ବାବୁ ଭାଇ ଆଉ ଭାଇ ଆମର ତାପସ ଭାଇ ଆଉ
ନିତୁନ ଭାଇ।
ମିଥୁନ ଭାଇ। ମିଥୁନ ଭାଇଙ୍କର ଭଲ ପାଇବା ଆଉ ଏଇମାନେ ଭଲ ପାଇବା ପ୍ରତି ଆମେ ଏତିକି ଲାଗିଲା ଯେ ଆମେ ଭିତରକନିକା ବୁଲିବାକୁ ଆସିଲୁ। ଆମେ ହରିଣ, ମୃଗ, ତାପରେ କୁମ୍ଭୀର, ଯାହାକି ବିଶାଳ ବିଶାଳ କୁମ୍ଭୀର, ଏମିତି ପ୍ରତ୍ୟେକ ଆନିମଲ ଜିନିଷ ଗୁଡ଼ା ସବୁ ଆମେ ଦେଖିଲୁ ପ୍ରାୟ।
ବାରା,
ଆଉ ଯାତ୍ରା ବି ଆମ ସାଥି 7 ରାତି ଯାତ୍ରା ଚାଲିଥିଲା। ତାପରେ ସବୁ ଟିକେଟ୍ ବୁକିଂ, ସବୁ ଟିକେଟ୍, ସବୁ ଚାର୍ଜ ଟିକେଟ୍, ଯେମିତି ଆମର ସ୍ୱର୍ଣ୍ଣବଲି ପଇଲେ ଯେମିତି ଟିକେଟ୍ କଟାଏ, ସେଇ ଟାଇପ୍ର ସବୁ ଯାତ୍ରା ହେଲା। ଆମକୁ ସେ ଗାଁର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମକୁ ଏତେ ଭଲ ଲାଗୁଛି। ଆମେ କାଲିର ଆଜିର ଲାଷ୍ଟ ଯାତ୍ରା ଆମର ଅଛି, 7 ଦିନ ପୂର୍ଣ୍ଣ ହେଉଛି ଆଜି। ତାପରେ ସେ ଯାତ୍ରା ଆମକୁ ଯିବାକୁ ଇଚ୍ଛୁକ ହେଉନି, କାହିଁକିନା ସେ ଭାଇମାନଙ୍କର ଭଲ ପାଇବା ଆମକୁ ଏତିକି ଇଏ ଲାଗୁଛି, ଆମକୁ ଯାଇକି ଗଲା ସମୟରେ ଆମକୁ ଦୁଃଖ ଲାଗୁଛି। ଆମକୁ ଆଜି ବୁଲିବାକୁ ଆଣିଥିଲେ ଭିତରକନିକା। ଭିତରକନିକା ଆମେ ପ୍ରତ୍ୟେକ ଜୀବଜନ୍ତୁ ଦେଖିଲୁ। ସହିତ ଆମେ ବୋଟିଂ କରିବା ପାଇଁ ଆଜ୍ଞା।
ଗଗନ ବାବୁ, ମତେ ଟିକେ କହିବାକୁ
ଇଏ ମୁଁ କହିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି, ଆମର ଓଡ଼ିଶା ଲୋକ ନାଟକ ଚେତନା ଭାଇଙ୍କ ଚ୍ୟାନେଲ, ଯାହାକି ଓଡ଼ିଶାର ଭାଇରାଲ ରାମ, ଯାହାକି ତାକୁ ରାମ ରୋଲ କହିଲେ ଓଡ଼ିଶାରେ ତାକୁ ଅଗଣିତ ଲୋକ ପରିଚିତ ହୁଅନ୍ତି। ଆଉ ମୁଁ ଆଉ କଣ ବିଷୟ କହି କିଛି କହିବୁନି। ମୁଁ ଆମର ଆଉ ଜଣଙ୍କୁ ମୁଁ କହୁଛି, ହନୁମାନ ନୀଳା ଭାଇ।
ଭାଇରାଲ ହନୁମାନ ନୀଳା ଭାଇ। ଆସନ୍ତୁ, ସେ ଭିତରକନିକା ବୁଲିବାକୁ ଆସିଛନ୍ତି।
ଶୁଣିବା।
ଆସନ୍ତୁ, ତାଙ୍କ ପାଖକୁ ଯିବା, ସେ କେତେ ଖୁସି ଅଛନ୍ତି ଭିତରକନିକା ବୁଲିବା ପାଇଁ।
ମୁଁ ତ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ବି ମୋର ନମସ୍କାର, କୋଟି କୋଟି ନମସ୍କାର, କାହିଁକିନା ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଆଜି ମୋତେ ଏତେ ବାଟ ଆଣିପାରିଛି। ଆଉ ଆମର ଏଇ ଯେଉଁ ବାଲଦିଆରେ ଆମର ଯାତ୍ରା ହେଉଛି କେନ୍ଦ୍ରାପଡ଼ା, ସେ ଭାଇମାନେ ଆମର ସାଙ୍ଗ ପିଲା ବି ଆସିଛନ୍ତି, 5 6 ଜଣ ଆସିଛନ୍ତି। ତାଙ୍କ ଦ୍ୱାରା ଆମେ ଆସିଛୁ ଭିତରକନିକା ବୁଲିବା ପାଇଁ। ଆଉ ସବୁ ଜୀବଜନ୍ତୁଙ୍କୁ 8 10ଟା ପ୍ରକାର ଜୀବଜନ୍ତୁ ଆମେ ଦେଖିଲୁ। ଆଉ ବଡ଼ କୁମ୍ଭୀରଟା ଆମେ ଦେଖିବୁନି ଆସିଛୁ ବର୍ତ୍ତମାନ ବୋଟିଂ କରିବା ପାଇଁ। ଆଉ ବୋଟିଂ କରିବୁ, ତାପରେ ଏମିତି ଦେଖୁଛୁ ଭିତରକନିକାର ସବୁ ମହଲ ତ ବହୁତ ଭଲ, କିନ୍ତୁ ଭିତରକନିକାରେ ଏଇ ଯେଉଁ ତଳା ଗାଇଛି, ଏଇ ହେଉଛି ଭିତରର କନିକା, ଆପଣ ଦେଖନ୍ତୁ।
ନାଇଁ ଭାଇ, ଇଏ ଭୁଲ କହୁନ୍ତି ଆମର।
ଏଇ ଯୋଉ ଖୁଣ୍ଟା
ଭିତର କନିକା।
ମୁଁ ଆମ ଚେତନ ଭାଇ କହିବି, ଆମ ଯୋଉ ମହଲଟା କେତେ ଦେଖିବା ପାଇଁ ଟିକେ ଆମର ଦେଖେଇ ଦେଇ ଦଖେଇ ଦେଇ ଭଲ ହୁଅନ୍ତା ଟିକେ। ଆଉ ଆମର ଟିକେ ଭାଇ, ଆମର ଭାଇ ଟିକେ ଦେଖନ୍ତୁ, ଆମର ଖାସ କରି ଆମ ଭାଇକି ଦେଖନ୍ତୁ ଟିକେ।
ଖାସ କରିକି
ଆଉ ଆଙ୍କୁ ଯଦି ପରିଚିତ ଟିକେ, ଆଙ୍କୁ ଟିକେ ଆମକୁ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି ଆମ ପ୍ରତି ନାଇଁ। କିନ୍ତୁ ଆମ ଭାଇକି ମୁଁ କହିବି ଯେ କିଛି ଦିପଦ କହିବାକୁ, ଆମ ଓଡ଼ିଶା ଲୋକ ନଟା ଚ୍ୟାନେଲକୁ କିଛି ଦିପଦ କୁହନ୍ତୁ।
ନାଇଁ, ଯାହାକି ଭାଇ, ମୁଁ ଭାଇମାନଙ୍କ ସାଙ୍ଗରେ ଆସିଲି, ବହୁତ ଖୁସି ଲାଗିଲା। ତ ଭାଇମାନେ କହୁଥିଲେ ବୁଲିବାକୁ, ମୋ ସହିତ ବୁଲିଲେ, ମୋତେ ବହୁତ ଖୁସି ଲାଗିଲା। ତ ଦେଖିପାରିଲେ ନା, ଏଇଟା ହିଁ ମୋ ପାଇଁ ବହୁତ ଗର୍ବର କଥା। ତ ଆଉ ମୁଁ କ'ଣ କହିବି, ଭାଇ ମୋର କୁହନ୍ତୁ।
କିନ୍ତୁ ଏ ଆଜିକୁ 6 ଦିନ, ଆଜିକୁ 7 ଦିନ ଯାତ୍ରା ହେଲା। ଆଜି ଲାଷ୍ଟ ଆମର ଅଛି ଯାତ୍ରା ଅଛି। ଲାଷ୍ଟ ଦିନ ଭିତରେ ଆମେ ତାଙ୍କ ହାତରେ ଯେଉଁ ଚଳପିଚଳ, ଯେଉଁ ତାଙ୍କ ହାତରେ ରୋଷେଇବାସ ଟୋଟାଲି ଆମ ନା ମେସ୍ରେ ହୁଏ, କିନ୍ତୁ ଆମେ ତାଙ୍କ ପାଖରେ ରୋଷେଇବାସ ହେନ୍ ତେନ୍ ଖାଇବା ଆମକୁ ମୋର ଭଲ ପାଇବା। ମୁଁ ଖାସ କରି ମୋ ଭାଇଙ୍କୁ ଏତେ ଭଲ ପାଇବା ଗୋଟେ
ଆନନ୍ଦର ସୀମା ନାହିଁ, ଆନନ୍ଦର ସୀମା ନାହିଁ। ଭାଇଙ୍କ ସାଙ୍ଗରେ ମିଶିକିରି ଆନନ୍ଦର ସୀମା ନାହିଁ। ଜୟ ଜଗନ୍ନାଥ।
ମୁଁ ରାମ ଆମ ଚେତନା ଭାଇ କହିବି, ମହଲରେ ଆମେ ଦେଖାନ୍ତୁ ଟିକେ ଦୃଶ୍ୟଟା କେମିତି କୋଉ ଭଳିଆ ହେଇଛି।
ହଉ, ଦେଖନ୍ତୁ, ଏ ଭିତରକନିକାର ଦୃଶ୍ୟ ଦେଖନ୍ତୁ, ମାହୁଲ୍ୟ।
ଏଠି ଜଙ୍ଗଲ ଭିତରେ ଭିତର।
ଦେଖନ୍ତୁ, ଆମେ ସେ ରାସ୍ତାରେ ଯାଉଛୁ। ଦେଖ, ଭିତରକନିକାର ସେ ଗେଟ୍ଟା ଅତି ସୁନ୍ଦର ହେଇଛି।
ଆଉ ଆପରେ ଆମ ତମମାନଙ୍କୁ କୁମ୍ଭୀର ଦେଖେଇବୁ ଟିକେ। ଆପରେ କୁମ୍ଭୀର ଦେଖିବା, କୁମ୍ଭୀର।
ଆମେ ରାସ୍ତାରେ ଯାଉଛୁ, ଦେଖନ୍ତୁ, ବର୍ତ୍ତମାନ ଅନେକ ଘନଚ ଜଙ୍ଗଲ ଅଛି। ଏ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁ ବି ଅଛନ୍ତି। ଆଉ ଦେଖନ୍ତୁ, ଆଜି କୁମ୍ଭୀର ଉପରେ ବସିଛନ୍ତି ନୀଳା ଭାଇ।
ଗଗନ ଭାଇ ବି ବସିଛନ୍ତି ଆଉ ଭାଇରାଲ ଶିବ ଆମର ଜଳୁ ଭାଇ।
ଆଜି ବହୁତ ଖୁସି ଲାଗୁଛି ଆଜି ଭିତରକନିକା ଦେଖିକିରି। ଯାହା ହଉ, ସେ ଭାଇମାନଙ୍କର ଆଗ୍ରହ ତାଙ୍କର।
ଖାଇବ ଖାଇବ, ସିଏ ଖାଇବ କହୁଛି।
ଦେଖ।
ଆଉ ମୁଁ ଟିକେ ଚେଷ୍ଟା କରିବି ଚିତନ ଭାଇ କି ମୁଁ ଟିକେ ମୁର୍ଗ ଉପରେ ବସିବି, କାହିଁକିନା ମୁର୍ଗ ଉପରେ ମୋର ଭାରି ବସିବାକୁ ଉତ୍ସୁକ, କିନ୍ତୁ ବସିପାରୁନି। ଦେଖନ୍ତୁ, ବଢ଼ିଆ ସୁନ୍ଦର ମୁର୍ଗ ହେଇଛି।
ପଇସା ଦେଇଛୁ।
ହଁ, ଜଳୁ ଭାଇ, କେତେ ଖୁସି ଅଛ ଭିତରକନିକା ଆସିକି, ଟିକେ କୁହନ୍ତୁ।
ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ। ଆଜି ଯାଇକି ଭିତରକନିକା ଦେଖିବାକୁ ଆସିଛୁ। ଆମର ହରିଣ ପିଲା ଉପରେ ବଇଛି। ଓ ସରି, ହେଲା ପିଲା ହରିଣଟା। ହଁ, ମାଟା। ଆମର ବୋଟିଂ କରିବାକୁ ଯିବୁ। ମା କୁମ୍ଭୀର ଅଗର ସବୁ ଦେଖିବୁ। ପିଲା ଏଡ଼ିକି ଏଡ଼ିକି ଦେଖିଲୁ, ଆଉ ଛୋଟ ପିଲା ବି ଥିଲା, ଅଣ୍ଡା ବି ଥିଲା, ତାକୁ ବି ଦେଖିକି ଆଇଛୁ। ବହୁତ ଖୁସି ଅଛୁ। ଆଉ ହଁ, ଆମେ ଏପର୍ଯ୍ୟନ୍ତ ଭିତରକନିକା ଭିତରେ ବହୁତ ଜାଗା ବୁଲିଲୁ। ଏଗୁଡ଼ାକୁ ଗୋଜିଆ ହେଇକିରି କ'ଣ ବାହାରିଛି ଆମେ ବି ଜାଣିପାରୁନୁ। ହଁ, ସେଗୁଡ଼ା ଯେଉଁ କନିଆ କହୁଛନ୍ତି। ଏବେ ଆମେ ବୁଲିକିରି ଯିବା ସେ ବୋଟିଂ ଜାଗା।
ଦେଖନ୍ତୁ, ଅନେକ ଘଞ୍ଚ ଜଙ୍ଗଲ। ଏଇ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରେଣ୍ଟା ରେଣ୍ଟା ବାହାରିଛି, ସେୟାକୁ ଆପଣ ଭାବୁଛନ୍ତି ଯେ ଏଇଟା ହେଉଛି ଭିତରର କନିକା।
ହଁ, କିନ୍ତୁ ଆମକୁ କେହି ଦେଖାଉନାହାନ୍ତି, ଆମେ ଭାବୁଛୁ।
ତମ ଭାବନାଟା ପ୍ରବଳ ଜଳୁ ଭାଇ।
ଏଇଠି ମା କୁମ୍ଭୀରକୁ ଆମେ ଦି ଭାଇ ଚଢ଼ିକି ମା
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ ଏଇ ଭିତରକନିକାର ଦୃଶ୍ୟ।
ଆମେ ଆଜି କେନ୍ଦ୍ରାପଡ଼ା ଯାତ୍ରାକୁ ଆସିଛୁ। ଆମ ଚେତନା ଭାଇକି କିଛି କହିବାକୁ ଚାହୁଁଛୁ। ଭିତରକନିକା ବୁଲିକିରି ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗୁଛି? ଚେତନା କି, ଚେତନା ଭାଇ, ଭିତରକନିକା ଯେଉଁ ବୁଲିଲ, ଏଇ ଯେଉଁ ଏବେ ଆସିଛୁ, ଯେଉଁ ବୁଲୁଛ ଏବେ, କେମିତି ଲାଗୁଛି କ'ଣ?
ବହୁତ ମୁଁ ଖୁସି ଅନୁଭବ କରୁଛି। ମା ଯାତ୍ରା ମଙ୍ଗଳା ମା ବିଂଶ ରାମନାଥ ସଂସଦର ରାମଗଲାର ଆଉ ଏଇ ଭିତରକନିକାକୁ ବୁଲିବାକୁ ଆସି ତ ଆମେ ଆସିଲୁ ତ ଧାନଦିଆ ଗ୍ରାମ। ସେଇ ଗ୍ରାମରେ କରି ଯାତ୍ରା କରିବାକୁ ଆସିଥିଲୁ। ବର୍ତ୍ତମାନ ଆମେ ହେଇଗଲାଣି ଆମର 6 ରାତି ହେଇଗଲାଣି, ସରିଗଲାଣି। ଆଉ ସପ୍ତମ ରାତିରେ ଆଜି ପଦାର୍ପଣ କରିଛି। ଆଜି ଦିନରେ ଆସିଥିଲୁ ବୁଲିବାକୁ, ଭିତରକନିକା ବୁଲିବା ପାଇଁ। ସେଇ ଭାଇମାନଙ୍କର ଆନନ୍ଦ ଉଲ୍ଲାସ ଖୁସିର ମାହୋଲ ନେଇକି ଆସିଥିଲୁ ଭିତରକନିକା ବୁଲିବା ପାଇଁ। ଆଉ ଭିତରକନିକା ବୁଲିକି ବହୁତ ଖୁସି ଅନୁଭବ କରୁଛୁ। ଦେଖନ୍ତୁ, ଅନେକ ଜୀବଜନ୍ତୁ, ଅନେକ ପଶୁ ପକ୍ଷୀ ଅଛନ୍ତି। ଆଉ ଏହାକୁ ଦେଖିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ମୋ ଚ୍ୟାନେଲ୍ ନାଁ ଓଡ଼ିଶା ଲୋକାଲ ନାଟକ। ଆପଣମାନେ ବଡ଼ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆପଣମାନଙ୍କର ପୁଅ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଆଜି ଏତେ ବାଟରେ ଆସି ପହଞ୍ଚି ପାରିଛି। ତ ନହେଲେ ମୋର ଅସ୍ତିତ୍ୱ ବୋଲି କିଛି ନଥିଲା। ତ ଏଇ ଯାତ୍ରା ମଙ୍ଗଳା ମା ବିଂଶ ରାମନାଟ ସଂସଦର ଆଜି ଭାଇରାଲ ଆପଣ ହେଇପାରିଛି ଓଡ଼ିଶାର। ସେଥିପାଇଁ ଆପଣମାନଙ୍କ ଚିର କୃତଜ୍ଞ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ସେମିତି ଆଶୀର୍ବାଦ ମୋ ଉପରେ ବନି ରହିଥାଉ। ଜୟ ଜଗନ୍ନାଥ ସ୍ୱାମୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ।
ଚିତନ ଭାଇ, ମୁଁ କିଛି କହିବାକୁ ଚାହୁଁଛି ଯେ ଏଇ ଯେଉଁ ମାହୋଲଟା ଟିକେ ଦେଖିବା ପାଇଁକା, ସେ ଯେଉଁ ମାହୋଲ, ଯେଉଁ ମ୍ୟୁଜିକ୍ ଭିତରେ ହଲ୍ ଭିତରେ ଅଛି ମାହୋଲଟା, ସେ ମାହୋଲଟା ଦେଖି ଦେଖ ଦେଖାନ୍ତୁ ଟିକେ, ସବୁ ଦୃଶ୍ୟ ଗୋଟେ ଗୋଟେ ଦେଖାନ୍ତୁ ଟିକେ।
ହଁ, ଦେଖନ୍ତୁ, ଏ ତ ମାନେ କୁମ୍ଭୀର ମରି ତାର ଅସ୍ଥିଟା ଆସିକି ରଖାଯାଇଛି ଏଇ ମ୍ୟୁଜିୟମ୍ ଭିତରେ। କୁମ୍ଭୀର ଦେଖନ୍ତୁ, ବିରାଟ ଅସ୍ଥି। ଅସ୍ତି ତ ଦେଖିଲେ ତ ଆପଣ ମାନେ ଆଖି ପାଉନି। ତ ଏକାଥରକେ ହୁଏତ 8-10ଟା ବି ହେଇପାରେ କୁମ୍ଭୀର। ଏପଟେ ଅନେକ କୁମ୍ଭୀରର ମୁଣ୍ଡ, ଆଉ ଅନେକ କୁମ୍ଭୀରର ମୂର୍ତ୍ତି, ଗଣ୍ଡାର ମୂର୍ତ୍ତି, ତ ଅଜଗର ମୁଣ୍ଡ, ହରିଣଙ୍କର ମୁଣ୍ଡ, ତାଙ୍କ ଶିଙ୍ଗ ବି ହେଇଛି ଅଛି ବର୍ତ୍ତମାନ ଦେଖନ୍ତୁ। ଆଉ ଏଇଟା ତ ବାରହାର ଅସ୍ତିତ୍ୱ, ବାରହା ମରିଗଲା ପରେ ସେ ଅସ୍ତିତ୍ୱ କରି ରଖାଯାଇଛି ମ୍ୟୁଜିୟମ୍ ଭିତରେ। ଏ ସୁନ୍ଦର ମାହୋଲ ଦେଖିକି ଖୁସି ଅନୁଭବ କରୁଛୁ।
ଯାଉ ଯାଉ।
ଆଉ ଆପଣମାନଙ୍କୁ ଏଇ ଆଶା କରୁଛି ଆପଣମାନେ ଭଲରେ ଥିବେ। ସେଇ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କର ବାହୁ ବିଶାଳ ଭୁଜ ମହାବାହୁ କୋଳରେ ଆପଣମାନଙ୍କୁ ଘୋଡ଼େଇକି ରଖିଥାନ୍ତୁ। ମୁଁ ବି ଖୁସି ଅଛି, ଆପଣମାନେ ବି ଖୁସିରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭିତରକନିକାକୁ ବୁଲିବାକୁ ଆସିଥିବାରୁ କେତେ ଖୁସି ଅଛ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସେଇ ପ୍ରିୟ ଗଗନ ଭାଇ, ଯିଏକି ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ରାମନାଥ ସଂସଦର କମେଡ଼ି କିଙ୍ଗ ଗଗନ ଭାଇ। ଆମେ ଆସିଥିଲୁ କେନ୍ଦ୍ରାପଡ଼ା ରାଜନଗର ପାଖାପାଖି ଯାତ୍ରା କରିବା ପାଇଁ। ଯାତ୍ରା କରୁଥିଲୁ। ଯାତ୍ରା ଆଜି ହେଲା 6 ରାତି, ଆଜି 7 ରାତି ହେବ। ଆଜି ଶେଷ ରାତି। ଶେଷ ରାତି ମଧ୍ୟରେ ଆମେ ଆଜି ଭିତରକନିକା ବୁଲିବାକୁ ଆସିଛୁ। ଆଉ ଭିତରକନିକାର ଯେଉଁ ଜଙ୍ଗଲ ମାଧ୍ୟମ ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇଥିଲୁ। ତା ମଧ୍ୟରେ ଆମର ଗୋଟେ ଅଛି ମ୍ୟୁଜିକ୍ ହଲ୍। ସେ ମ୍ୟୁଜିକ୍ ହଲ୍ ମଧ୍ୟରେ ତାଙ୍କର ସବୁ ଯେଉଁ ମଲାର ଯେଉଁ କଣ୍ଟା ସବୁ, ଯେଉଁ କୁମ୍ଭୀରମାନଙ୍କ କଣ୍ଟା ମଧ୍ୟ ଦେଖିବାକୁ ଯାଇଥାଏ, ସେ ମାହୋଲଟାକୁ ଦେଖିବା ପାଇଁକା ମୁଁ ଟିକେ ଚିତ୍ର ଭାଇକୁ କ୍ୟାମେରାଟା ମାହୋଲଟା ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଟିକେ, ଦେଖନ୍ତୁ, ଇଏ ମାହୋଲଟା ଦେଖନ୍ତୁ ଟିକେ।
ଆପଣମାନେ ଆସିକି ଆମେ ବି ବହୁତ ଖୁସି ହେଲୁ ଭିତରକନିକାରେ ବୁଲିକିରି। ଆଉ ଗଗନ ଭାଇ ବହୁତ ଖୁସି ଅଛନ୍ତି। ଆଉ ଏତିକିରେ ଆଜି ଏ ବ୍ଲଗ
ସବୁ କିଛି ଦେଖିବ, ସବୁ କିଛି କରିଥିବ, କିନ୍ତୁ ଆମେ ଏ ଯାତ୍ରା ମଧ୍ୟରେ ବୁଲାବୁଲି କରି ଯେତିକି ଦୃଶ୍ୟ ଦେଖିଲୁ, ମାନେ ଯେତିକି ଏରିଆ ବୁଲିଲୁ, ଆମ ଜୀବନର ଆଉ କେବେ ଦେଖିବାନି। ଟିକେ ମୁଁ ଚିତ୍ର
ଏତିକି କହି ଆପଣ ଦେଖନ୍ତୁ କେତେ ସୁନ୍ଦର ଏଇ ଭିତରକନିକାର ଦୃଶ୍ୟ। ଆଉ କି ସୁନ୍ଦର, ମନୋରମ, ଅତି ମନୋରମ, ଅତି ମନୋରମ। ୱାହ ୱା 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 ୱା! ଦେଖିଣ ମନ ହୋଇଗଲା ମୁଗ୍ଧ। ହେ ଜଗନ୍ନାଥ, ଆପଣଙ୍କର ସୃଷ୍ଟିର ସ୍ରଷ୍ଟା, ପାଳନକର୍ତ୍ତା ବିଷ୍ଣୁ କେତେ ସୁନ୍ଦର ଭାବରେ ଏ ଧରଣୀକି ଗଢ଼ିଛନ୍ତି। ଏ ଭିତରକନିକାର ଦୃଶ୍ୟ ଦେଖି ମନ ଆନନ୍ଦ ଉଲ୍ଲାସରେ ନାଚି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଚିତନ ଭାଇ। ମୋର ଚ୍ୟାନେଲର ନାମ ଓଡ଼ିଶା ଲୋକାଲ ନାଟକ। ଦେଖନ୍ତୁ, ଆମେ ଏଇ ଭିତରକନିକାକୁ ବୁଲିବାକୁ ଆସିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ରାମର ଲାଲ, ଆପଣମାନଙ୍କ ପ୍ରିୟ ଚିତନ ଭାଇ। ଜୟ ଜଗନ୍ନାଥ। ମୋର ଓଡ଼ିଶା ଲୋକାଲ ନାଟକକୁ ବିପୁଳ ସଂଖ୍ୟାରେ ସବସ୍କ୍ରାଇବର, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ସୁନ୍ଦର ରୂପକୁ ଦେଖି ଏ ଭିତରକନିକାର ଯେଉଁ ଆନନ୍ଦ ମାହୁଲ୍ୟ ତ ମନୋରମ ଦୃଶ୍ୟ ଦେଖନ୍ତୁ। ଏଠାରେ ବି ଅଜଗର ସାପ ଶୋଇଛି, କିଭଳି ଗଛ ଭିତରେ ଲୁଚି କରି ଶୋଇଛି, କିନ୍ତୁ ଫଣଟାକୁ ରଖିଛି କେଉଁଠି ଦେଖ, ଚେର ଭିତରେ ମୁଣ୍ଡ ଗଳେଇକିରି। କେତେ ଚାଲାକ ଅଛି। ଟିକାଟେ ସୁଯୋଗ ପାଇବ ମାନେ କ୍ଷେପଣାସ୍ତ୍ର ପରି ଖେପିଦେବ। ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଗଛ ଉପରେ କିଭଳି ଭାବରେ ଲୁଚିକିରି ଅଛି ଏଇ ସର୍ପଟି। ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ଜୁମ୍ କଲେ ଟିକେ ଇଏ ହେଉଛି, କ୍ଲିଅର ଦେଖାଯାଉନି, କିନ୍ତୁ ଖରା ଯେଉଁ ରହୁଛି ବର୍ତ୍ତମାନ ଦ୍ୱିପହରଟା। ଦେଖନ୍ତୁ, ଗଛ ଉପରେ କେମିତି ନ ଜାଣିଲା ଭଳି ଶୁଷ୍କ କାଷ୍ଠ ପରି ପଡ଼ି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇ ସୁନ୍ଦର ମାହୋଲ ଦେଖେଇଲି। ଦେଖନ୍ତୁ ଭିତରକନିକାର ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୱା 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 ୱା, ଆହା କି ସୁନ୍ଦର! ଦେଖନ୍ତୁ କେତେ ସୁନ୍ଦର ମାଛ। ଆଉ ବୋଟିଂ କଲା ପରେ ଦେଖୁଛୁ ବୋଟରେ ଏଇ ମାଛ ସୁନ୍ଦର। ଦେଖନ୍ତୁ, ସୁନ୍ଦର ସୁନ୍ଦର କଇଁଚ ବି ଦେଖ ଯାଉଛନ୍ତି। ବା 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 ବା, କି ସୁନ୍ଦର ଏ କଇଁଚ! ଦେଖନ୍ତୁ ଏଇ ସୁନ୍ଦର କୁମ୍ଭୀର। ଟିକାଟେ ସମୟ ପାଇବେ ମାନେ ଗାପ କିନା ଖାଇଦେବେ, କାରଣ କେତେ ଭଦ୍ର, ନମ୍ର, ଶିଷ୍ଟ ଭଳି ପଡ଼ି ରହିଛନ୍ତି। ଦେଖନ୍ତୁ, ପିଲା କୁମ୍ଭୀର ଗୁଡ଼ାକ ମୁଣ୍ଡ ଟେକି ଅଛନ୍ତି। ମୋର ବର୍ତ୍ତମାନ ଖରାବେଳ ବୋଲି ବଡ଼ କୁମ୍ଭୀର ସବୁ ଦେଖାଯାଉନାହାନ୍ତି। ତ ପିଲା କୁମ୍ଭୀର ଆପଣମାନଙ୍କୁ ଦେଖନ୍ତୁ, କୁମ୍ଭୀର ଅଣ୍ଡା ବି ଦେଖେଇ ନେବି ଆପଣଙ୍କୁ। ଆପଣ ଏଠି କରନ୍ତୁ, କୁମ୍ଭୀର ବି ଅଣ୍ଡା ହେଇ ଦେଇଛନ୍ତି। ଦେଖନ୍ତୁ କୁମ୍ଭୀର ଅଣ୍ଡା, ତିନି ଗୋଟି କୁମ୍ଭୀର ଅଣ୍ଡା। ଏପଟେ ବି ଅନେକ ଦେଖନ୍ତୁ, ଏପଟ କଡ଼ରେ କୁମ୍ଭୀର ଅଛନ୍ତି ଛୋଟ ଛୋଟ। ଦେଖନ୍ତୁ। କିଭଳି ଭାବରେ ଶୋଇଛି ଏ କୁମ୍ଭୀରଟି ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭିତରକନିକାର ମାହୋଲ ଦେଖିବା ପାଇଁ ଆସୁ। କୁମ୍ଭୀରଟି ଦେଖନ୍ତୁ, ବଡ଼ କୁମ୍ଭୀରଟି ବର୍ତ୍ତମାନ ପୁରା କାଇଦାରେ ଶୋଇଛି। ହେ ପ୍ରଭୁ, ସମୟ ପାଇଲା ମାନେ ଗେଫିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ଦେଖନ୍ତୁ, ମୁଁ ଆପଣମାନଙ୍କ ଦେଖନ୍ତୁ, ହରିଣ ବର୍ତ୍ତମାନ ଠିଆ ହେଇଛି। ଦୁଇଟା ବର୍ତ୍ତମାନ, ଦୁଇଟା ହରିଣ ବର୍ତ୍ତମାନ ଠିଆ ହେଇଛନ୍ତି। କେତେ ସୁନ୍ଦର ତିନୋଟି ହରିଣ ଦେଖନ୍ତୁ। ଜଙ୍ଗଲ ମଧ୍ୟରେ ଆମେ ହଁ, ଜୁମ୍ କରି ତ ତାଙ୍କ ପାଖକୁ ଚାଲିଛି। ଆଙ୍ଗୁଠି ଦେଖାନି, ଆଙ୍ଗୁଠି ଦେଖିଲେ ପଳେଇ ଯାଉଛନ୍ତି। ସୁନ୍ଦର, କିଛି ଅତି ସୁନ୍ଦର। ହଁ, ଅତି ସୁନ୍ଦର। ଦେଖନ୍ତୁ, ଆମେ ଆଜି ସେଇ ଭିତରେ ଆଉ ଛାଡ଼ିକି, ଗଙ୍ଗୁ ଭାଇ ଆଉ ଛାଡ଼ିକି ଯାଆନ୍ତୁନି, ସେ ପଳେଇବେ। ଜଳୁ ଭାଇ ରହିଯାଆନ୍ତୁ, ଜଳୁ ଭାଇ ରହିଯାଆନ୍ତୁ ଟିକେ, ଗଙ୍ଗୁ ଭାଇ ରହିଯାଆନ୍ତୁ, ନହେଲେ ସେ ପଳେଇବେ ଡରରେ, କାରଣ ବାଘକୁ ବି ଫାଗର ଭୟ ଥାଏ। କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଚରୁଛନ୍ତି। ଆଜି ଏଇ ସୁନ୍ଦର ମାହୋଲରେ ଆମେ ଏଇ ଭିତରକନିକା ଭିତରେ ଆସି ଦେଖିଛୁ। ଦେଖିକି ଆକୁ ଆସିକି ବହୁତ ହି ଖୁସି ଅନୁଭବ କରୁଛୁ। ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ଆମେ କଳାକାରମାନେ ଆସିଛୁ ଆଜି ଦେଖିବା ପାଇଁ।
ଆରେ, ସାଡ଼େ କାହିଁ ଯାଉଛୁ?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖୁସିର ମାହୋଲ କହିଲେ ନ ସରେ। ସୁନ୍ଦର ଏ ଧରା ବକ୍ଷ, ସୁନ୍ଦର ଏ ଧରଣୀ, କେତେ ସୁନ୍ଦର ଭାବରେ ଯେଉଁ କେମିତି ବସିଛି ଦେଖନ୍ତୁ। ସୁନ୍ଦର ଏଇ ମାଙ୍କଡ଼ଟି ବସିଛି କେମିତି, ହାତୀ ମାଙ୍କଡ଼ଟି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଭିତରକନିକାର ଜଙ୍ଗଲ ଭିତରେ ପଶିଛୁ। ଦେଖନ୍ତୁ, ଇଏ ଭାରି ଭୟଙ୍କର ଜଙ୍ଗଲ।
ଚିତନ ଭାଇ, ଆମକୁ ସେ ଟୁରିଷ୍ଟ ବାଲା ମନା କରିଛନ୍ତି, ଆମେ ଆସିଛୁ ଭିତରକୁ, କିନ୍ତୁ ଏ ଭିତରକୁ ବେଗି ଯିବାର ଅଛି।
ହଁ, ଆଉ ତ ଦେଖନ୍ତୁ, ଆମେ ଭିତରକନିକା ଭିତରେ ପଶିଛୁ। ଦେଖନ୍ତୁ ଏ ଭିତରକନିକାର ଦୃଶ୍ୟ ବହୁତ ଅଗନା ଅଗନି ହେଇଛି।
ବହୁତ ସୁନ୍ଦର ହେଇଛି।
ନାଲି କଙ୍କଡ଼ା।
ଚାଲନ୍ତୁ ହରିଣ ଦେଖିବା, ବହୁତ ହରିଣ ଅଛି।
ଦେଖନ୍ତୁ, ଆଉ କିଛି ବାଟ ଗଲେ ବି ହରିଣ ଦେଖିବାର ସମ୍ଭାବନା ଅଛି। ଦେଖିଲା ବେଳକୁ ଅନେକ ହରିଣ, ତାପରେ ହରିଣ ଦେଖିଲେ ଆପଣଙ୍କୁ ବି ଦେଖେଇବି। ଆଉ ହଁ, ଦୌଡ଼ି ପଳେଇ ଯାଉଛନ୍ତି ନା
ଆମେ କିଛି ଦେଖିବାକୁ ଚେଷ୍ଟା କଲା।
ହରିଣ ଆଇଲା କି ଜୁମରେ?
ଆଉ ତ ହରିଣ ତ ପଳେଇ ଯାଉଛନ୍ତି ଦୂରରୁ ଦେଖିକିରି, କ'ଣ କରିବା?
ଆମେ ହରିଣକୁ ପଛରେ ଗୋଡ଼େଇଲୁ। ସିଏ ଆମେ ଭାବିଲୁ ଫଟୋଟା କିଛି ଭିଡ଼ିଓଟା କରି ଏ ମାହୋଲଟା ଦର୍ଶକମାନଙ୍କୁ ଦେଖେଇବୁ ବୋଲେ, କିନ୍ତୁ ସେ ଆମେ ଯେତେ ଗୋଡ଼େଇଲୁ ସେ ଦୌଡ଼ି ପଳେଇଲା। କିନ୍ତୁ ଆମେ ତ ଶିଖୁ ଆମେ ଆସୁଛୁ ଜଙ୍ଗଲ ଭିତରେ, ଭିତରକନିକା ଭିତରେ ମାହୋଲଟା ଦେଖୁଛନ୍ତି ଚିତ୍ରବାବୁ। ଇଏ ଦୃଶ୍ୟଟା ଦେଖନ୍ତୁ, ଇଏ ଦୃଶ୍ୟ ଦେଖିବା ଭିତରେ ଆପଣମାନେ ଠିକ୍ ଭାବିପାରିବେ କେଉଁ ଜାଗାଟା।
ଦେଖ ଭାଇ, କି ବାପ, ଏଟା କୋଉ ପ୍ରକାର ଗଛ ମୁଁ ବି ଜାଣିପାରୁନି। ତା ଚେର ହଉଛି ମେଘନାଦ ପାଚେରୀ ଭଳିଆ ହେଇଛି ଚେର।
ଗଛ ଗଛ
ଭିତରକନିକାର ଗଛ ଚେର।
ମେଘନାଦ ପାଚେରୀ ତ।
ଆଜ୍ଞା, ସେ ପାଚେରୀଟା କେମିତି କ'ଣ ଗଢ଼ା ହେଇଛି?
ହଉ, ଆସନ୍ତୁ। ଆଉ ଏଇ ବ୍ଲକଟି ତ ସରିନି। ବର୍ତ୍ତମାନ ଆମେ ଭିତରକନିକା ଭିତରେ ନୀଳା ଭାଇ, ଗଗନ ଭାଇ, ଭାଇରାଲ କମେଡ଼ି କିଙ୍ଗ ଗଗନ ଭାଇ।
ଯେମିତି ହେଲେ ଗୋଟେ ମୃଗ ମୃଗ ହଉ କି ଯେକୌଣସି। ଆଉ ସିକ୍ୟୁରିଟି ମନା କରୁଥିଲେ ଯେ ମନା କରୁଥିଲେ ଭିତରେ ଜଙ୍ଗଲ ଭିତରେ ପଶିବା ପାଇଁକା, କାହିଁକିନା କି କୋବରା ସ୍ନେକ୍ ଅଛନ୍ତି ଭିତରେ ଅଛି, ସେଥିପାଇଁ ମନା କରୁଥିଲେ। ଆଉ ଜନ୍ତୁ ତ କହନ୍ତି, ସେଥିରେ ସବୁ ମନା କରୁଥିଲେ। ଆମେ ଖାଲି ଜବରଦସ୍ତି ପଶିଛୁ ଭିତରକୁ।
ଖରାବେଳଟା ବୋଲି କୁଆଡ଼େ ସବୁ ଲୁଚି ଛପି ଯାଇଛନ୍ତି।
5-4 କିଲୋମିଟର ମାନେ ବୁଲିବାକୁ ପଡୁଛି ଭିତରେ।
ଆମେ ବି ଅଜଗର ପିଲା, ଛୋଟ ପିଲା ଦେଖିଛୁ ଅଜଗର।
କିନ୍ତୁ ଖରାବେଳ ଟାଇମଟା ବୋଲି ତ କୁଆଡ଼େ କିଏ ସବୁ ଛପି ଯାଇଛନ୍ତି, ଜଣା ପଡ଼ୁନାହାନ୍ତି। ତଥାପି ଆମେ ଦେଖିବା ପାଇଁ ପ୍ରୟାସ ରଖିଛୁ।
4ଟା ସୁଦ୍ଧା କହିଲେ ବାହାରିବ ବୋଲେ।
ଦେଖିଲେ ନିଶ୍ଚିନ୍ତ ଆପଣଙ୍କୁ ମାନଙ୍କୁ କୁମ୍ଭୀର ଦେଖେଇବୁ, ମୃଗ ବି ଦୃଶ୍ୟ, ମୃଗର ଦୃଶ୍ୟଟା ଦେଖେଇବୁ। ଆମେ ସେଇ ଜଙ୍ଗଲ ଭିତରେ ଆଜି ପ୍ରବେଶ କରିକି ଯାଉଛୁ। ଆଉ ଦେଖନ୍ତୁ ଭାଇ, ଆମେ ଏବେ ବୋଟିଂ କରିବା ପାଇଁ ଯାଉଛୁ। ଏ ତ ବୋଟିଂର ରାସ୍ତା, ଏପଟେ ଅନେକ ଘଞ୍ଚ ଜଙ୍ଗଲ ଅଛି। ବୋଟିଂରେ ବି ଆମେ ସମସ୍ତେ ଯାଉଛୁ। ବୋଟିଂ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ବୋଟ୍ ତ ହେଇଛି ଅଛି। କେତେ ସୁନ୍ଦର ମାହୋଲ। ଗଡ଼ି ହଉନି। ଏ ରଡ଼ମଡ଼ ଖରାରେ ଗୋଡ଼ ଭଡ଼ ଭଡ଼ ହେଇ ପାଚି ଯାଉଛି। ଦେଖନ୍ତୁ, ଏ ସୁନ୍ଦର ଏ ନଦୀରେ ଅନେକ କୁମ୍ଭୀର ଅଛନ୍ତି। ଆଉ ତ ବୋଟ୍ ତା ହେଇଛି ଅଛି। ବର୍ତ୍ତମାନ ଖରାବେଳେ ତ ଉଦାନ ଖରାବେଳ 2ଟା, ଉଦାନ ଦ୍ୱିପହର। ଆମେ ବର୍ତ୍ତମାନ ଆସି ବୋଟ୍ ପାଖରେ ପହଞ୍ଚିଗଲୁ। ବିରାଟ ଏବଂ ବୋଟ ଏଠି ରାଖିଛି। ଅନେକ ବୋଟ ବି ଅଛି।
ରହିଯା ରହିଯା।
ଦେଖନ୍ତୁ ଏ ସୁନ୍ଦର ମାହୋଲ। ବର୍ତ୍ତମାନ ବୋଟ ପାଖରେ ଆସି ନୀଳା ଭାଇ ପହଞ୍ଚାଇଛନ୍ତି।
ଦେଖନ୍ତୁ, ଆମର କେତେ ସୁନ୍ଦର ଜାଗା ଇଏ, ଆଉ ବହୁତ ବଡ଼ ବଡ଼ ବୋର୍ଡ଼ ବି ଅଛି। ଯାହା ହଉ, ଏ ଦେଖା ଜାଗାକୁ ଆସିକି ବହୁତ ଖୁସି ଲାଗିଲା। ଭିତରକନିକା ଆଉ ଆମର ଦେଖିବା ପାଇଁ ବହୁତ ଉତ୍ସୁକ ଥିଲା, କିନ୍ତୁ ଯାହା ହଉ ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆଜି ଆସିକିରି ଆମେ ସେଇ ଜାଗାରେ ପହଞ୍ଚିଯାଇଛୁ। ଇଏ ନଦୀ ଯେଉଁ ଦେଖୁଛନ୍ତି, ନଦୀରେ କେବଳ ହିଁ କୁମ୍ଭୀର, ଖାଲି ବଡ଼ ବଡ଼ କୁମ୍ଭୀର। ଆମେ ଅଲରେଡ଼ି ଦେଖି ସାରିଲୁ 10-15ଟା ବଡ଼ ବଡ଼ କୁମ୍ଭୀର ପୁରା। ଆଉ ଯାଇକିରି ବୁଲିକିରି ବୋଟିଂ ଟିକେ କରିବା, ମଝିକି ଯାଇକିରି ବଡ଼ ବଡ଼ କୁମ୍ଭୀର ଦେଖିବା।
କେତେ ବଡ଼ିଆ କୁମ୍ଭୀର ଦେଖିଲେ? ଆଜ୍ଞା, କେତେ
ନା କ'ଣ
ଜୟ ଜଙ୍ଗଲ। ଦେଖନ୍ତୁ, ଆଗ କିଛି ବାଟ ଗଲେ ଦେଖିବା। ଆଉ କୁମ୍ଭୀର ଦେଖିବାର ସମ୍ଭାବନା ଅଛି ଆଉ।
ବୋଟରେ ଯିବା, ଏଇ ବଡ଼ ବୋଟରେ ଯିବା।
ହଁ।
ଏଇଥିରେ ଦେଖିଲେ ସବୁ କିଛି।
ନାଲି କଙ୍କଡ଼ା।
ନାଲିଆ କଙ୍କଡ଼ା ସତରେ ଯେମିତି ଗୋଟେ ପୋକ ଭଳି ଟାଇପ୍ର ଲାଗୁଛି, କିନ୍ତୁ ଠସ୍କିନା ସେ ଗଲା ମାନେ ତା ପାଖକୁ ଫସ୍କିନା ଯାଉଛି। କ'ଣ ଗୋଟେ ପକେଇଲା ତା ଉପରକୁ, ଏମିତି ଠସ୍କିନା ଗାତକୁ ପଳେଇବ। ସୁନ୍ଦର ଏଇ କଙ୍କଡ଼ା। ଦେଖନ୍ତୁ, ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ରାମନାଟ୍ୟ ସଂସଦର ବର୍ତ୍ତମାନ ଟିକେଟ୍ କାଉଣ୍ଟର ହେଉଛି। ଧନନ୍ଦିଆ ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା। ରାମଲୀଳା ଚାଲିଛି।
ସେଠୁ ଗୋଟେ ଉଠେଇ।